Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ସମସ୍ତ। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ 5 6 ସେମିଷ୍ଟାର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year economics. Already ମୁଁ +2 ସେକେଣ୍ଡ ଇୟର୍ର MIL ଏବଂ ହିଷ୍ଟ୍ରିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ପ୍ଲେଲିଷ୍ଟରେ ଆପଣମାନେ ଯାଇକି ଦେଖିପାରିବେ। ଏବେ ମୁଁ ଇକୋନୋମିକ୍ସ ଆଲୋଚନା କରିବି ABC sample ପେପରରୁ। ସିଲାବସ୍ ଆପଣମାନେ ଦେଖିନେବେ। ମୋ ପାଖରେ ବହି ମଧ୍ୟ ଅଛି। ମୁଁ ସାମ୍ପଲ୍ ପେପରରୁ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି, ହେଲେ ଆପଣମାନେ ଏକ୍ଜାମରେ ଲେଖିପାରିବେ। ଏଠାରେ ମଧ୍ୟ ସିଲାବସ୍ ସେମ୍ ଅଛି ବହି ଏବଂ ସାମ୍ପଲ୍ ପେପରରେ, ଆପଣମାନେ ଦେଖିପାରିବେ। ପ୍ରଥମେ ଆମର ଅଛି ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର, ବିଷୟବସ୍ତୁ। ପ୍ରଥମ ୟୁନିଟ୍ରେ ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର ଓ ବିଷୟବସ୍ତୁ। ସାମ୍ପଲ୍ ପେପରରେ ମଧ୍ୟ ଆମର ସେମ୍ ଅଛି। ସମ୍ଭାବ୍ୟର ଚାରୋଟି ମଧ୍ୟରୁ ଠିକ୍ ଉତ୍ତର ଲେଖ। ଅର୍ଥଶାସ୍ତ୍ରର ଜନକ କିଏ? ଆଡାମ ସ୍ମିଥ୍। ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ସାମାଜିକ। ଆଡାମ ସ୍ମିଥଙ୍କ ଦ୍ୱାରା ନିରୂପଣ କରାଯାଇଥିବା ଅର୍ଥଶାସ୍ତ୍ର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ସମ୍ପଦ ସଂଜ୍ଞା। ଆଡାମ ସ୍ମିଥଙ୍କ ଦ୍ୱାରା ନିରୂପଣ କରାଯାଇଥିବା ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ସମ୍ପଦ ସଂଜ୍ଞା। କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ମାର୍ଶାଲ। ରବିନଙ୍କ ସଂଜ୍ଞା କେଉଁ ଉପାଦାନ ଉପରେ ଆଧାରିତ? ସ୍ୱଳ୍ପତା ମନୋନୟନ, ସ୍ୱଳ୍ପତା ଅଭିବୃଦ୍ଧି, ସ୍ୱଳ୍ପତା ଜନକଲ୍ୟାଣ, ସମସ୍ତ। ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା କିଏ? ରବିନ୍ସ। ଅର୍ଥଶାସ୍ତ୍ର କେଉଁ ବର୍ଷ ସୃଷ୍ଟି ହୋଇଥିଲା? 1776। ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ? ରସ୍କିନ୍। ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ? ପ୍ରିସିକ୍। ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି ସମ୍ବଳର ବିକଳ୍ପ ବ୍ୟବହାର, ମାନବୀୟ ଅଭାବର ଅସୀମ ସୀମିତ ସମ୍ବଳ, ସମସ୍ତ। କେଉଁ ମସିହାରେ ରାଷ୍ଟ୍ରରେ ମହାସଙ୍କୋଚନ ଭଳି ପରିସ୍ଥିତି ଉପୁଜିଥିଲା? 1930। ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ ହେଉଛି ରୂପାନ୍ତରଣ ରେଖା। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟିର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର? ସଞ୍ଚୟ। କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ? ସମ୍ବଳର ସ୍ୱଳ୍ପତା। କୌଣସି ରାଷ୍ଟ୍ରର ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ଉତ୍ପାଦନ ସମ୍ଭାବ୍ୟ ରେଖାରେ କ'ଣ ଘଟିଥାଏ? ଡାହାଣକୁ ସ୍ଥାନାନ୍ତରିତ ହୁଏ। ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିଲେ ରାଷ୍ଟ୍ରର ଅଭିବୃଦ୍ଧି ହାରରେ କ'ଣ ହୁଏ? ବୃଦ୍ଧି ପାଏ। ସଂକୋଚନ ଫଳରେ ଲାଭର କ'ଣ ହୁଏ? ହ୍ରାସ ପାଏ। ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା ମନୋନୟନ। ସମ୍ବଳର ଯୋଗାଣ ସମ୍ବଳର ଆବଶ୍ୟକତା ଠାରୁ କମ୍ ହୋଇଥିବାରୁ କେଉଁ ପ୍ରକାରର ସମସ୍ୟା ସୃଷ୍ଟି ହୋଇଥାଏ? ଅର୍ଥନୈତିକ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ସର୍ବସାଧାରଣ ଦ୍ରବ୍ୟ ନୁହେଁ? ତୁମର ଅର୍ଥନୀତିକ ପୁସ୍ତକ। ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ? ଜାତୀୟ ସମ୍ପଦ। ଜଣେ ଅଧ୍ୟାପକଙ୍କ ପାଇଁ ମୋଟର କାର୍ ଅତ୍ୟାବଶ୍ୟକ ଦ୍ରବ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ବାୟୁମଣ୍ଡଳର ଅମ୍ଳଜାନ।
ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ପଦ୍ମଶ୍ରୀ ଉପାଧି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଭୋଗ୍ୟ ଦ୍ରବ୍ୟ? ଚାଉଳ। ଜଣେ ବିଦ୍ୟାଳୟ ଛାତ୍ରଙ୍କ ହାତବନ୍ଧା ଘଡ଼ି ଅତ୍ୟାବଶ୍ୟକ ଦ୍ରବ୍ୟ। ସ୍ୱାସ୍ଥ୍ୟ ସମ୍ପଦ ନୁହେଁ, କାରଣ ଏହାର ବିକ୍ରୟ ଯୋଗ୍ୟତା ନାହିଁ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? କଞ୍ଚାମାଲ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ? ଟ୍ରାକ୍ଟର। ଅର୍ଥଶାସ୍ତ୍ରରେ ଉପଯୋଗିତା ଅର୍ଥ କ'ଣ? ଦ୍ରବ୍ୟର ଅଭାବ ପୂରଣ କ୍ଷମତା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ସମସ୍ତ ଅଭାବର ତୃପ୍ତି ସମ୍ଭବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ? ବ୍ୟବସାୟ ପ୍ରତିଷ୍ଠାନର ସୁନାମ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ବିଳାସ ଦ୍ରବ୍ୟ ନୁହେଁ? ଚାଉଳ। ଶାଢ଼ୀ ନିମନ୍ତେ ସୂତା କି ପ୍ରକାରର ଦ୍ରବ୍ୟ? ଉତ୍ପାଦକ ଦ୍ରବ୍ୟ। କେଉଁ ଦ୍ରବ୍ୟ ସାମୂହିକ ଭାବେ ଉପଭୋଗ କରାଯାଏ? ସରକାରୀ ଦ୍ରବ୍ୟ। ଯାଜପୁର କଟକ ରାସ୍ତା କେଉଁ ପ୍ରକାରର ଦ୍ରବ୍ୟ ଅଟେ? ସରକାରୀ ଦ୍ରବ୍ୟ। ଜଙ୍ଗଲରୁ ସଂଗୃହୀତ କାଠରୁ ପ୍ରସ୍ତୁତ ଟେବୁଲ କେଉଁ ଉପଯୋଗିତା ସୃଷ୍ଟିର ଉଦାହରଣ? ଆକାରଗତ। ନିମ୍ନଲିଖିତ କେଉଁ ଦ୍ରବ୍ୟର ଆଦୌ ଉପଯୋଗିତା ମିଳିନଥାଏ? ପଚା ଫଳ। ବିଦ୍ୟୁତ ପଙ୍ଖାରୁ ମିଳୁଥିବା ପବନ ଏକ କି ପ୍ରକାରର ଦ୍ରବ୍ୟ? ଅର୍ଥନୈତିକ ଦ୍ରବ୍ୟ। ମୁଁ ପ୍ରଥମେ ୟୁନିଟ୍ 1ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି, ତାପରେ ସିରିଏଲ୍ ଅନୁସାରେ ୟୁନିଟ୍ 2, 3 ଆଲୋଚନା କରିବି। ୟୁନିଟ୍ 1ର ଡ୍ୟାସ୍ ପୂରଣ। ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା ଡ୍ୟାସ୍ ପ୍ରଦାନ କରିଥିଲେ ଆଲଫ୍ରେଡ୍ ମାର୍ଶାଲ। ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା ଡ୍ୟାସ୍ ସାଧନ ଉପରେ ଆଧାରିତ। ଭୌତିକ ସମ୍ପଦର ଅଧିଗ୍ରହଣ। ଅର୍ଥଶାସ୍ତ୍ରକୁ ଡ୍ୟାସ୍ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ ରସ୍କିନ୍। ଅର୍ଥଶାସ୍ତ୍ରର ଜନକ ହେଉଛନ୍ତି ଆଡାମ ସ୍ମିଥ୍। ଅର୍ଥଶାସ୍ତ୍ରକୁ ଡ୍ୟାସ୍ ରୁଚି ଓ ଲହୁଣୀ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ ଆଡାମ ସ୍ମିଥ୍। ସରି, ନା, ଠିକ୍ ଅଛି। ଅର୍ଥଶାସ୍ତ୍ରକୁ ଡ୍ୟାସ୍ ଧନଦେବୀଙ୍କ ବାଣୀ ଭାବେ ସମାଲୋଚନା କରିଥିଲେ କାର୍ଲାଇଲ୍। ଦୁଷ୍ପ୍ରାପ୍ୟ ସଂଜ୍ଞା ଡ୍ୟାସ୍ ପ୍ରଦାନ କରିଥିଲେ ରବିନ୍ସ। ରବିନଙ୍କର ଦୁଷ୍ପ୍ରାପ୍ୟ ସଂଜ୍ଞା ଡ୍ୟାସ୍ ଉତ୍ପାଦନ ଉପରେ ଆଧାରିତ। ସାଧନର ସ୍ୱଳ୍ପତା ଓ ଚୟନ। ଅର୍ଥଶାସ୍ତ୍ର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଥିଲେ ଡ୍ୟାସ୍ ଫ୍ରିସିକ୍। ସ୍ମିଥ୍ ଓ ଅବସ୍ମିତ ମଧ୍ୟରେ ସ୍ମିଥ ଓ ଅବସ୍ମିତି ମଧ୍ୟରେ ରାଷ୍ଟ୍ରର ଡ୍ୟାସ୍ ଭୁଶୁଡ଼ି ପଡ଼ୁଛି। ଅର୍ଥନୈତିକ ସ୍ଥିରତା। ପ୍ରତ୍ୟେକ ଅର୍ଥ ବ୍ୟବସ୍ଥା, ତାହା ସମାଜବାଦୀ ହେଉ ବା ପୁଞ୍ଜିବାଦୀ ହେଉ କିମ୍ବା ମିଶ୍ରିତ ଅର୍ଥ ବ୍ୟବସ୍ଥା ହେଉ, ସମସ୍ତେ ଏହି ଡ୍ୟାସ୍ ଗୁଡ଼ିକର ପୂର୍ଣ୍ଣ ନିୟୋଜନ ପାଇଁ ଉଦ୍ୟମ ଅବ୍ୟାହତ ରଖିଥାନ୍ତି। ଦୁର୍ଲଭ ସାଧନ। ଦେଶରେ ପୁଞ୍ଜି ଦ୍ରବ୍ୟ, ଗବେଷଣା, ଡ୍ୟାସ୍ ବିଦ୍ୟା ଆଦିରେ ବୃଦ୍ଧି ଘଟାଇ ଭବିଷ୍ୟତ ବଂଶଧରମାନଙ୍କର ଉନ୍ନତ ଜୀବନଧାରଣ ମାନ ପାଇଁ ପଥ ପରିଷ୍କାର କରାଯାଏ। ଦୁର୍ଲଭ ସାଧନ, ସରି, ପ୍ରଯୁକ୍ତି। 15। ମନୁଷ୍ୟ ଜୀବନରେ ଯେଉଁ ଭିନ୍ନ ଭିନ୍ନ କର୍ମ ସମ୍ପାଦନ କରେ ବା ଭୌତିକ କଲ୍ୟାଣ ସାଧନ କରେ, ତାହାକୁ ଡ୍ୟାସ୍ କୁହାଯାଏ। ଅର୍ଥନୈତିକ। 16। ବିଶେଷ କରି ଡ୍ୟାସ୍ ଅର୍ଥବ୍ୟବସ୍ଥା ମାନ୍ଦା ଅବସ୍ଥାର ଶିକାର ହୋଇଥାଏ। ମୁକ୍ତ। 17। କେଉଁ ରେଖାଚିତ୍ର ଦ୍ୱାରା ଏକ ଅର୍ଥବ୍ୟବସ୍ଥା ସମ୍ମୁଖୀନ ହେଉଥିବା ବିକଳ୍ପ ଉତ୍ପାଦନ ସମ୍ଭାବନାଗୁଡ଼ିକର ଉପସ୍ଥାପନା କରାଯାଏ, ତାହାକୁ ଡ୍ୟାସ୍ ବୋଲି କୁହାଯାଏ। ସମ୍ଭାବ୍ୟ ରେଖା। ସ୍ଫୀତି ସମୟରେ ଦ୍ରବ୍ୟର ଦର ଡ୍ୟାସ୍ ସହ ଗୁରୁତର ଆର୍ଥିକ, ସାମାଜିକ, ରାଜନୈତିକ ଓ ନୈତିକ ବିଭ୍ରାଟ ସୃଷ୍ଟି ହୋଇ ଅର୍ଥ ବ୍ୟବସ୍ଥାର ଅଧଃପତନ ଘଟିଥାଏ। ବୃଦ୍ଧି।
19। ପ୍ରଯୁକ୍ତି ବିଦ୍ୟାର ଉନ୍ନତି ଏବଂ ଉତ୍ପାଦନ ସମ୍ବଳର ଅଭିବୃଦ୍ଧି ଯୋଗୁଁ ଡ୍ୟାସ୍ ସମ୍ଭବ ହୋଇଥାଏ। ଅର୍ଥନୈତିକ ଅଭିବୃଦ୍ଧି। 20। ଅନ୍ୟ ରାଷ୍ଟ୍ରରୁ ଜରୁରୀ ଦ୍ରବ୍ୟ ଆମଦାନୀ କଲେ ସେ ଦେଶର ମୁଦ୍ରାରେ ପାଉଣା ପରିଶୋଧ କରିବାକୁ ପଡ଼ିଥାଏ, ଯାହାକୁ ଆମେ ଡ୍ୟାସ୍ ବୋଲି କହିଥାଉ। ବୈଦିକ ମୁଦ୍ରା। ସମ୍ବଳର ନିୟୋଜନ ପାଇଁ ବିନିଯୋଗ ଆବଶ୍ୟକ। ଏହି ବିନିଯୋଗ ଡ୍ୟାସ୍ରୁ ହିଁ ଆସିଥାଏ। ସଞ୍ଚୟ। ଡ୍ୟାସ୍ ଦ୍ୱାରା ଅର୍ଥ ବ୍ୟବସ୍ଥାର ପ୍ରଗତି ରଥଚକ୍ର ଭାଙ୍ଗି ଯାଇଥାଏ। ବାଣିଜ୍ୟିକ ଚକ୍ର। 23। ଅବସ୍ଫୀତି ସମୟରେ ଦ୍ରବ୍ୟର ଦାମ ଡ୍ୟାସ୍ ସହ ବ୍ୟବସାୟରେ ବିପୁଳ କ୍ଷତି ଘଟାଇବା ସହ ବିପୁଳ ବେକାରୀ ସୃଷ୍ଟି ହେଉଛି। ହ୍ରାସ। ଜଳ ଡ୍ୟାସ୍ ଦ୍ରବ୍ୟର ଉଦାହରଣ। ଉତ୍ପାଦକ। ଜନସଂଖ୍ୟାର ବୃଦ୍ଧି ଘଟିଲେ ଚାହିଦା ଡ୍ୟାସ୍ ପାଏ। ବୃଦ୍ଧି। ଦର ଡ୍ୟାସ୍ର ମୌଳିକ ପରିପ୍ରକାଶ। ମୂଲ୍ୟ। କେବଳ ଡ୍ୟାସ୍ ଇଚ୍ଛାଗୁଡ଼ିକ ଅଭାବ କୁହାଯାଏ। ଅଭାବ। ଗୌଣ ଦ୍ରବ୍ୟ କ୍ଷେତ୍ରରେ ଡ୍ୟାସ୍ ନୀତି ପ୍ରଯୁଜ୍ୟ ହୋଇନଥାଏ। ବହିଷ୍କରଣ। ତାଲିମ ଅଭାବର ଡ୍ୟାସ୍ ଶ୍ରେଣୀଭୁକ୍ତ। ଅତ୍ୟାବଶ୍ୟକ। ସମସ୍ତ ଅଭାବ ଡ୍ୟାସ୍ ନୁହେଁ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅଭାବ ଡ୍ୟାସ୍ ପରିପୂରଣୀୟ। ଉପଯୋଗିତା ଡ୍ୟାସ୍ ଶୀଳ ଅଟେ। ନଷ୍ଟ। ବିଶ୍ୱରେ ସମସ୍ତ ରାଷ୍ଟ୍ରର ଅଧିକାରରେ ଥିବା ସମ୍ପଦକୁ ଡ୍ୟାସ୍ ସମ୍ପଦ କୁହାଯାଏ। ଆନ୍ତର୍ଜାତିକ। ଉପଯୋଗିତା ଏକ ଡ୍ୟାସ୍ ଧାରଣା। ମାନସିକ। ମୁକ୍ତ ଦ୍ରବ୍ୟର ଯୋଗାଣ ଚାହିଦା ଅପେକ୍ଷା ଡ୍ୟାସ୍ ଅଧିକ। ବ୍ୟବସାୟର ସୁନାମ ବା ସଦିଚ୍ଛା ଡ୍ୟାସ୍ ଦ୍ରବ୍ୟର ଉଦାହରଣ। ଅଭୌତିକ। ଯେଉଁ ଅଭାବ ସାମାଜିକ ପରମ୍ପରା ଓ ଅଭ୍ୟାସରୁ ଜାତ, ତାହାକୁ ଡ୍ୟାସ୍ ଅଭାବ କୁହାଯାଏ। ପରମ୍ପରାଗତ। ଯେଉଁସବୁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ମାନବିକ ଅଭାବ ପୂରଣ କରିଥାନ୍ତି, ସେଗୁଡ଼ିକୁ ଡ୍ୟାସ୍ ଦ୍ରବ୍ୟ କୁହାଯାଏ। ଖାଉଟି। ଦକ୍ଷତା, ସୁମଧୁର କଣ୍ଠସ୍ୱର ଇତ୍ୟାଦି ଭଳି ସମସ୍ତ ଅନ୍ତର୍ନିହିତ ଗୁଣର ଡ୍ୟାସ୍ ନଥିବାରୁ ସେଗୁଡ଼ିକୁ ସମ୍ପଦ ନୁହେଁ। ବାହ୍ୟତା। ମାର୍ଶାଲଙ୍କ ମତରେ ଡ୍ୟାସ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପରିତୃପ୍ତି କରିପାରୁଥିବା ସମସ୍ତ ଈପ୍ସିତ ଦ୍ରବ୍ୟ ହେଉଛି ସମ୍ପଦ। ମାନବୀୟ। ଦ୍ରବ୍ୟର ମାନବୀୟ ଅଭାବ ପରିତୃପ୍ତି କ୍ଷମତାକୁ ଡ୍ୟାସ୍ କୁହାଯାଏ। ଉପଯୋଗିତା। ମନୁଷ୍ୟର ଅଭାବ ପୂରଣ କରୁଥିବା ସମସ୍ତ ପାର୍ଥିବ ଓ ଅପାର୍ଥିବ ବସ୍ତୁକୁ ଅର୍ଥଶାସ୍ତ୍ରର ଡ୍ୟାସ୍ କୁହାଯାଏ। ଖାଉଟି। ଯେଉଁ ଦ୍ରବ୍ୟ ପ୍ରକୃତିର ମୁକ୍ତଦାନ, ତାହା ଡ୍ୟାସ୍ ଦ୍ରବ୍ୟ। ମୁକ୍ତ। ମାନବ ପ୍ରସ୍ତୁତ ଯେଉଁସବୁ ବସ୍ତୁଗୁଡ଼ିକର ସ୍ୱଳ୍ପତା ଥାଏ, ସେଗୁଡ଼ିକୁ ଡ୍ୟାସ୍ ଦ୍ରବ୍ୟ କୁହାଯାଏ। ଅର୍ଥନୈତିକ। ପରୋକ୍ଷ ଭାବେ ମାନବିକ ଅଭାବ ପରିପୂରଣ କରୁଥିବା ଦ୍ରବ୍ୟଗୁଡ଼ିକୁ ଡ୍ୟାସ୍ ଦ୍ରବ୍ୟ କୁହାଯାଏ। ଉତ୍ପାଦକ। ମୁକ୍ତ ଦ୍ରବ୍ୟ କେବଳ ଡ୍ୟାସ୍ ମୂଲ୍ୟ ରହିଛି। ବ୍ୟବହାରିକ। ଗୋଟିଏ ଦ୍ରବ୍ୟ ପ୍ରତିବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ସେହି ଦ୍ରବ୍ୟର ଡ୍ୟାସ୍ କୁହାଯାଏ। ବିନିମୟ ମୂଲ୍ୟ। ବ୍ୟକ୍ତିଗତ ସମ୍ପଦର ଅଧିକାରୀ ଥିବା ପାର୍ଥିବ ଓ ଅପାର୍ଥିବ ଦ୍ରବ୍ୟକୁ ଡ୍ୟାସ୍ ସମ୍ପଦ କୁହାଯାଏ। ବ୍ୟକ୍ତିଗତ। ସାମୂହିକ ଭାବେ କୌଣସି ଏକ ଗୋଷ୍ଠୀ ବା ସମାଜର ଅଧିକାରରେ ଥିବା ସମ୍ପଦକୁ ଡ୍ୟାସ୍ କୁହାଯାଏ। ସାମାଜିକ। ଯେଉଁ ଅଭାବର ପରିତୃପ୍ତି ଦ୍ୱାରା ଆତ୍ମାଭିମାନ ଓ ବଡ଼ିମା ବଜାୟ ରଖାଯାଇପାରେ, ତାହାକୁ ଡ୍ୟାସ୍ ଅଭାବ କୁହାଯାଏ। ବିଳାସମୂଳକ। ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହାକୁ ଡ୍ୟାସ୍ କୁହାଯାଏ। ଦାମ। ଯେଉଁ ଦ୍ରବ୍ୟଗୁଡ଼ିକୁ ଦେଖିବା ଓ ସ୍ପର୍ଶ କରିବା ସମ୍ଭବ ନୁହେଁ ଏବଂ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ଆକାର ନାହିଁ, ସେଗୁଡ଼ିକୁ ଡ୍ୟାସ୍ ଦ୍ରବ୍ୟ କୁହାଯାଏ।
ଅଭୌତିକ। ଯେଉଁ ଅଭାବ ଗୁଡ଼ିକର ପରିତୃପ୍ତି ଅତ୍ୟନ୍ତ ଜରୁରୀ, ସେଗୁଡ଼ିକୁ ଡ୍ୟାସ୍ ଅଭାବ ଆବଶ୍ୟକ। କୌଣସି ଦ୍ରବ୍ୟର ଆବଶ୍ୟକତାର ଉପଲବ୍ଧିକୁ ଡ୍ୟାସ୍ କୁହାଯାଏ। ଅଭାବ। ଅଧ୍ୟାପକ, କଣ୍ଠଶିଳ୍ପୀ ଇତ୍ୟାଦିଙ୍କ ସେବା ପାଇଁ ଯଦି ଅର୍ଥଦାନ କରାଯାଏ, ତାହା ଡ୍ୟାସ୍ ରୂପେ ଗଣ୍ୟ ହୁଏ। ସମ୍ପଦ। ଯେଉଁ ଅଭାବର ପରିପୂରଣ ଜୀବନକୁ ଅଧିକ ସହଜ କରିଥାଏ, ତାହାକୁ ଡ୍ୟାସ୍ ଅଭାବ କୁହାଯାଏ। ଆରାମଦାୟକ। ଜମି, ଘର ଆଦି ସ୍ଥାନାନ୍ତରକ୍ଷମ ନ ହେଲେ ମଧ୍ୟ ସେଗୁଡ଼ିକର ମାଲିକାନା ସ୍ୱତ୍ୱ ଡ୍ୟାସ୍ ହୋଇପାରିବ, ତେଣୁ ସେଗୁଡ଼ିକୁ ଡ୍ୟାସ୍ ହୋଇପାରିବ, ତେଣୁ ସେଗୁଡ଼ିକୁ ସମ୍ପଦ। ହସ୍ତାନ୍ତର ଯୋଗ୍ୟତା ହୋଇପାରିବ। ମୁକ୍ତ ପଦାର୍ଥର ଡ୍ୟାସ୍ ନଥିବାରୁ ସେଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହେଁ। ସ୍ୱଳ୍ପତା ନଥିବାରୁ। ସ୍ୱାଧୀନତା, କଳାକୌଶଳ, ଉତ୍ତମ ସ୍ୱାସ୍ଥ୍ୟ ଆଦିର ଉପଯୋଗିତା ଓ ସ୍ୱଳ୍ପତା ଥିଲେ ମଧ୍ୟ ସ୍ଥାନାନ୍ତର ଯୋଗ୍ୟତା ଓ ଡ୍ୟାସ୍ ନଥିବାରୁ ସେଗୁଡ଼ିକ ସମ୍ପଦ ନୁହେଁ। ବିକ୍ରୟ ଯୋଗ୍ୟତା। ଦ୍ରବ୍ୟ ପ୍ରତି ଅଭାବର ତୀବ୍ରତା ଯେତେ, ଡ୍ୟାସ୍ ଦ୍ରବ୍ୟର ଉପଯୋଗିତା ସେତେ ବେଶୀ। ବେଶୀ ଦ୍ରବ୍ୟର ଉପଯୋଗିତା। ପୁରୀର ଜଗନ୍ନାଥ ମନ୍ଦିର ଏକ ଡ୍ୟାସ୍ ସମ୍ପଦ। ଜାତୀୟ। ରସ୍କିନ୍ ଅର୍ଥଶାସ୍ତ୍ରକୁ ଡ୍ୟାସ୍ ବିଜ୍ଞାନ କହିଥିଲେ। ବିମର୍ଶ ବିଜ୍ଞାନ। ଓକିଲଙ୍କ ପାଇଁ ଆଇନ ପ୍ରସ୍ତୁତ ଡ୍ୟାସ୍ ଅଭାବ। ଅତ୍ୟାବଶ୍ୟକ। ୟୁନିଟ୍ 1ର ଗୋଟିଏ ବାକ୍ୟରେ ଉତ୍ତର। ମାର୍ଶାଲଙ୍କ ଅର୍ଥଶାସ୍ତ୍ରର କି ପ୍ରକାରର ସଂଜ୍ଞା ପ୍ରଦାନ କରିଥିଲେ? ମାର୍ଶାଲ ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କରିଥିଲେ। ଅର୍ଥନୈତିକ ସମସ୍ୟା ହେଉଛି ନିର୍ବାଚନ ସମସ୍ୟା, ଏହା କିଏ କହିଥିଲେ? ଅର୍ଥନୈତିକ ସମସ୍ୟା ହେଉଛି ନିର୍ବାଚନ ସମସ୍ୟା, ଏହା ଲିଓନେଲ ରବିନ୍ କହିଥିଲେ। କେଉଁ ଅର୍ଥନୀତିଜ୍ଞ ଅର୍ଥଶାସ୍ତ୍ରକୁ ଭୌତିକ କଲ୍ୟାଣର ବିଜ୍ଞାନ ବୋଲି ଅଭିହିତ କରିଥିଲେ? ପ୍ରଫେସର ମାର୍ଶାଲ ଅର୍ଥଶାସ୍ତ୍ରକୁ ଭୌତିକ କଲ୍ୟାଣର ବିଜ୍ଞାନ ବୋଲି ଅଭିହିତ କରିଥିଲେ। ଅର୍ଥଶାସ୍ତ୍ର ମାନବର ସାଧାରଣ ଜୀବନ ସମ୍ପର୍କରେ ଏକ ଅଧ୍ୟୟନ, ଏକଥା କିଏ କହିଥିଲେ? ଅର୍ଥଶାସ୍ତ୍ର ମାନବର ସାଧାରଣ ଜୀବନର ସମ୍ପର୍କରେ ଏକ ଅଧ୍ୟୟନ, ଏକଥା ମାର୍ଶାଲ କହିଥିଲେ। କାହାକୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ? ଆଡାମ ସ୍ମିଥଙ୍କୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ। କେଉଁ ଅର୍ଥନୀତିଜ୍ଞ ଅର୍ଥନୀତିକୁ ସମ୍ପଦ ବିଜ୍ଞାନ ବୋଲି ଅଭିହିତ କରିଥିଲେ? ଆଡାମ ସ୍ମିଥ ଅର୍ଥନୀତିକୁ ସମ୍ପଦ ବିଜ୍ଞାନ ବୋଲି ଅଭିହିତ କରିଥିଲେ। କେଉଁ ଅର୍ଥନୀତିଜ୍ଞ ଅର୍ଥଶାସ୍ତ୍ରର ସ୍ୱଳ୍ପତା ସଂଜ୍ଞା ପ୍ରଦାନ କରିଥିଲେ? ଅର୍ଥନୀତିଜ୍ଞ ଲିଓନେଲ ରବିନ୍ସ ଅର୍ଥଶାସ୍ତ୍ରର ସ୍ୱଳ୍ପତା ସଂଜ୍ଞା ପ୍ରଦାନ କରିଥିଲେ। କେଉଁ ଅର୍ଥଶାସ୍ତ୍ର କହିଲେ ଯେ ଅର୍ଥଶାସ୍ତ୍ର ଲକ୍ଷ୍ୟ ଓ ସାଧନ ମଧ୍ୟରେ ଥିବା ସମ୍ପର୍କକୁ ଅନୁଧ୍ୟାନ କରେ? ଅର୍ଥଶାସ୍ତ୍ରୀ ଲିଓନେଲ ରବିନ୍ କହିଥିଲେ ଯେ ଅର୍ଥଶାସ୍ତ୍ର ଲକ୍ଷ୍ୟ ଓ ସାଧନ ମଧ୍ୟରେ ତତ୍ତ୍ୱ ସମ୍ପର୍କକୁ ଅନୁଧ୍ୟାନ କରେ। କିଏ ଅର୍ଥଶାସ୍ତ୍ରକୁ ଏକ ବିଷାଦାତ୍ମକ ବିଜ୍ଞାନ ବୋଲି କହିଥିଲେ? କାର୍ଲାଇଲ ଅର୍ଥଶାସ୍ତ୍ରକୁ ଏକ ବିଷାଦାତ୍ମକ ବିଜ୍ଞାନ ବୋଲି କହିଥିଲେ। ଅର୍ଥଶାସ୍ତ୍ର ସମ୍ପଦ ଓ କଲ୍ୟାଣ ସମ୍ପର୍କରେ ଅଧ୍ୟୟନ କରିଥାଏ ବୋଲି କିଏ କହିଥିଲେ? ଅର୍ଥଶାସ୍ତ୍ର ସମ୍ପଦ ଓ କଲ୍ୟାଣ ସମ୍ବନ୍ଧରେ ଅଧ୍ୟୟନ କରିଥାଏ ବୋଲି ମାର୍ଶାଲ କହିଥିଲେ। ଅର୍ଥଶାସ୍ତ୍ରର ସାରମର୍ମ କ'ଣ? ଅଭାବ, ଉଦ୍ୟମ ଓ ପରିତୃପ୍ତି ହେଉଛି ଅର୍ଥଶାସ୍ତ୍ରର ସାରମର୍ମ। ସମ୍ବଳର ସ୍ୱଳ୍ପତା ଓ ଅଭାବର ଅସୀମତା ହେଉଛି ଦୁଇଟି ଭିତ୍ତିପ୍ରସ୍ତର, ଯାହା ଉପରେ ଅର୍ଥଶାସ୍ତ୍ର ଆଧାରିତ। ଏହା କେଉଁ ଅର୍ଥଶାସ୍ତ୍ରୀଙ୍କ ମତ? ସମ୍ବଳର ସ୍ୱଳ୍ପତା ଓ ଅଭାବର ଅସୀମତା ହେଉଛି ଦୁଇଟି ଭିତ୍ତିପ୍ରସ୍ତର, ଯାହା ଉପରେ ଅର୍ଥଶାସ୍ତ୍ର ଆଧାରିତ। ଏହା ଅର୍ଥଶାସ୍ତ୍ରୀ ଲିଓନେଲ ରବିନଙ୍କର ମତ। ସମ୍ବଳର ସ୍ୱଳ୍ପତା କିପରି ଜଣାଯାଏ? ଚାହିଦା ତୁଳନାରେ ସମ୍ବଳର ଯୋଗାଣ ସୀମିତ ହେବା ସ୍ୱଳ୍ପତା ନିଦର୍ଶନ। ଅର୍ଥନୈତିକ ସମସ୍ୟାର ସାରମର୍ମ କ'ଣ?
ଅର୍ଥନୈତିକ ସମସ୍ୟାର ସାରମର୍ମ ହେଉଛି ଅଭାବ ପରିତୃପ୍ତି କରିବା ପାଇଁ ସମ୍ବଳର ମନୋନୟନ କରିବା। ଉତ୍ପାଦନ ସମ୍ଭାବ୍ୟ ରେଖା କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ପରିମାଣ ସମ୍ବଳ ଓ କୌଶଳ ଉପଯୋଗ କରିବା ପାଇଁ ବିଭିନ୍ନ ଦ୍ରବ୍ୟ ଉତ୍ପାଦନର ସମ୍ଭାବ୍ୟ ମିଶ୍ରଣ ଉତ୍ପାଦନ ସମ୍ଭାବ୍ୟତା ରେଖାରେ ଦର୍ଶାଯାଇଥାଏ। ଉତ୍ପାଦନ କରିବା ପାଇଁ ଦକ୍ଷ କୌଶଳ କିପରି ନିର୍ଦ୍ଧାରଣ କରାଯାଏ? ଦୁଷ୍ପ୍ରାପ୍ୟ ସମ୍ବଳର ସର୍ବନିମ୍ନ ଉପଯୋଗ କରି ସର୍ବୋତ୍ତମ ଉତ୍ପାଦ କରିବା ସୁଦକ୍ଷ କୌଶଳ ଅବଲମ୍ବନର ନିଦର୍ଶନ। ଅର୍ଥନୈତିକ ସମ୍ବଳର ଦୁଇଟି ମୌଳିକ ବୈଶିଷ୍ଟ୍ୟ ଲେଖ। ଅର୍ଥନୈତିକ ସମ୍ବଳର ଦୁଇଟି ମୌଳିକ ବୈଶିଷ୍ଟ୍ୟ ହେଉଛି ସମ୍ବଳର ଦୁଷ୍ପ୍ରାପ୍ୟତା ଏବଂ ବିକଳ୍ପ ବ୍ୟବହାର କ୍ଷମତା। କାହିଁକି ଅର୍ଥନୈତିକ ସମସ୍ୟା ସୃଷ୍ଟି ହୋଇଥାଏ? ସମ୍ବଳର ସୀମିତତା ଓ ଅଭାବର ଅସୀମତା ଯୋଗୁଁ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୋଇଥାଏ। ଅର୍ଥନୈତିକ ସମସ୍ୟା କହିଲେ କ'ଣ ବୁଝ? ସୀମିତ ସମ୍ବଳର କିପରି ସର୍ବୋତ୍ତମ ଉପଯୋଗ କରିବାକୁ ହିଁ ଅର୍ଥନୈତିକ ସମସ୍ୟା କୁହାଯାଏ। ଅର୍ଥବ୍ୟବସ୍ଥା କାହାକୁ କୁହାଯାଏ? ଅର୍ଥବ୍ୟବସ୍ଥା କହିଲେ ଏକ ମନୁଷ୍ୟ ବଞ୍ଚି ରହିବା ପାଇଁ ଆୟ ଅର୍ଜନ କରିବା ଆବଶ୍ୟକ, ଏହି ପ୍ରକାରର ବ୍ୟବସ୍ଥାକୁ ଅର୍ଥବ୍ୟବସ୍ଥା କୁହାଯାଏ। ଅର୍ଥନୈତିକ ସମସ୍ୟାର ଜନନୀ କାହାକୁ କୁହାଯାଏ? ସମ୍ବଳର ଦୁଷ୍ପ୍ରାପ୍ୟତାକୁ ହିଁ ଅର୍ଥନୈତିକ ସମସ୍ୟାର ଜନନୀ କୁହାଯାଏ। ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ଲେଖ। ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ହେଲା କ'ଣ ଉତ୍ପାଦନ କରିବ, କିପରି ଉତ୍ପାଦନ କରିବ, କାହା ପାଇଁ ଉତ୍ପାଦନ କରିବ ଓ କେତେ ପରିମାଣରେ ଉତ୍ପାଦନ କରିବ। ମୌଳିକ ଅର୍ଥନୈତିକ ସମସ୍ୟାଟି କ'ଣ? ମୌଳିକ ଅର୍ଥନୈତିକ ସମସ୍ୟାଟି ହେଉଛି ନିର୍ବାଚନ ବା ମନୋନୟନ କରିବା। ଅର୍ଥନୈତିକ ସମସ୍ୟା କେଉଁ କାରଣରୁ ସୃଷ୍ଟି ହୋଇଥାଏ? ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି ମଣିଷର ଅଭାବ ଅସୀମ, ସୀମିତ ସମ୍ବଳ ଏବଂ ସମ୍ବଳର ବିକଳ୍ପ ବ୍ୟବହାର କ୍ଷମତା ଯୋଗୁଁ। ଉପଭୋଗ କାହାକୁ କୁହାଯାଏ? ଯେଉଁ ପ୍ରକ୍ରିୟାରେ ଉପଭୋକ୍ତା ଦ୍ରବ୍ୟକୁ ବ୍ୟବହାର କରି ସନ୍ତୋଷ ଲାଭ କରନ୍ତି, ତାହାକୁ ଉପଭୋଗ କୁହାଯାଏ। ଉପଯୋଗିତା କ'ଣ? କୌଣସି ଦ୍ରବ୍ୟର ଅଭାବ ପୂରଣ କ୍ଷମତାକୁ ଉପଯୋଗିତା କୁହାଯାଏ। ଅଭାବ କହିଲେ କ'ଣ ବୁଝ? କୌଣସି ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ଅଭାବ କୁହାଯାଏ। ଅତ୍ୟାବଶ୍ୟକ ଦ୍ରବ୍ୟ କ'ଣ? ବଞ୍ଚିବା ପାଇଁ ମୌଳିକ ଦ୍ରବ୍ୟ ଓ ସେବାକୁ ଅତ୍ୟାବଶ୍ୟକ ଦ୍ରବ୍ୟ କୁହାଯାଏ। ଦ୍ରବ୍ୟ କାହାକୁ କୁହାଯାଏ? ମାନବୀୟ ଅଭାବ ମୋଚନ କରିପାରୁଥିବା ଯେକୌଣସି ପଦାର୍ଥକୁ ଦ୍ରବ୍ୟ କୁହାଯାଏ। ଅର୍ଥଶାସ୍ତ୍ରରେ ଦ୍ରବ୍ୟ କହିଲେ କ'ଣ ବୁଝ? ମାନବୀୟ ଅଭାବ ପୂରଣ କରୁଥିବା ସମସ୍ତ ପାର୍ଥିବ ଓ ଅପାର୍ଥିବ ପଦାର୍ଥକୁ ଅର୍ଥଶାସ୍ତ୍ରରେ ଦ୍ରବ୍ୟ କୁହାଯାଏ। କାଳିଦାସଙ୍କ କବିତା କେଉଁ ପ୍ରକାରର ସମ୍ପଦ? କାଳିଦାସଙ୍କ କବିତା ଭାରତର ଜାତୀୟ ସମ୍ପଦ ଅଟେ। ଆରାମଦାୟକ ଅଭାବ କହିଲେ କ'ଣ ବୁଝ? ଯେଉଁ ଅଭାବ ପୂରଣ ହେଲେ ଜୀବନ ଅଧିକ ସହଜ ଓ ସୁଖପ୍ରଦ ହୁଏ, ତାହାକୁ ଆରାମଦାୟକ ଅଭାବ କୁହାଯାଏ। ସୂର୍ଯ୍ୟାଲୋକ କେଉଁ ଦ୍ରବ୍ୟର ଶ୍ରେଣୀଭୁକ୍ତ? ସୂର୍ଯ୍ୟାଲୋକ ମୁକ୍ତ ଦ୍ରବ୍ୟର ଶ୍ରେଣୀଭୁକ୍ତ। ଅଭୌତିକ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟର ଶାରୀରିକ ସ୍ଥିତି ନଥିବ ଏବଂ କେବଳ ଅନୁଭବ କରିପାରୁଥିବା ଦ୍ରବ୍ୟକୁ ଅଭୌତିକ ଦ୍ରବ୍ୟ କୁହାଯାଏ। ଭୌତିକ ଦ୍ରବ୍ୟ କହିଲେ କ'ଣ ବୁଝ? ଯେଉଁ ଦ୍ରବ୍ୟ ପଦାର୍ଥ ଏବଂ ଯାହାର ସ୍ପର୍ଶ, ଦୃଶ୍ୟ ଏବଂ ଆକୃତି ରହିଛି, ତାହାକୁ ଭୌତିକ ଦ୍ରବ୍ୟ କୁହାଯାଏ। ବ୍ୟକ୍ତିଗତ ସମ୍ପଦ କ'ଣ? ବ୍ୟକ୍ତି ବିଶେଷଙ୍କ ଅଧୀନସ୍ଥ ସମସ୍ତ ଭୌତିକ ପଦାର୍ଥର ସମାହାର ଓ ବ୍ୟବସାୟିକଙ୍କ ସଦିଚ୍ଛା ଭଳି ଅଭୌତିକ ଦ୍ରବ୍ୟ ଇତ୍ୟାଦି ବ୍ୟକ୍ତିଗତ ସମ୍ପଦ। ଦର କାହାକୁ କୁହାଯାଏ? ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହାକୁ ଦର କୁହାଯାଏ। ଜାତୀୟ ସମ୍ପଦ କହିଲେ କ'ଣ ବୁଝ? ଯେଉଁ ସମ୍ପଦକୁ ସମଗ୍ର ଦେଶ ବା ଜାତିର ମାଲିକାନାରେ ଥାଏ, ତାହାକୁ ଜାତୀୟ ସମ୍ପଦ କୁହାଯାଏ। ଆରାମଦାୟକ ଅଭାବ କ'ଣ? ଯେଉଁ ଅଭାବର ପରିପୂରଣ ଜୀବନକୁ ଅଧିକ ସହଜ ଓ ଆରାମପ୍ରଦ କରିଥାଏ, ତାହାକୁ ଆରାମଦାୟକ ଅଭାବ କୁହାଯାଏ। ଡାକ୍ତର ଓ ଅଧ୍ୟାପକଙ୍କ ସେବା କି ପ୍ରକାରର ଦ୍ରବ୍ୟ? ଡାକ୍ତର ଓ ଅଧ୍ୟାପକଙ୍କ ସେବା ଭୌତିକ ଦ୍ରବ୍ୟ ଅଟେ। ଋଣାତ୍ମକ ସମ୍ପଦ କ'ଣ? ଯେଉଁ ସମ୍ପଦ ଲୋକ ବା ରାଷ୍ଟ୍ରର ଦେୟ, ତାହାକୁ ଋଣାତ୍ମକ ସମ୍ପଦ କୁହାଯାଏ। ସମ୍ପଦର ଦୁଇଟି ବୈଶିଷ୍ଟ୍ୟ ଲେଖ। ସମ୍ପଦର ଦୁଇଟି ବୈଶିଷ୍ଟ୍ୟ ହେଉଛି ସ୍ଥାନାନ୍ତର ଯୋଗ୍ୟତା ଓ ବିକ୍ରୟ ଯୋଗ୍ୟତା। ବିଳାସମୂଳକ ଅଭାବ କ'ଣ? ସମ୍ପଦ ଓ ଆଭିଜାତ୍ୟର ପ୍ରଦର୍ଶନ ପାଇଁ ବାହ୍ୟାଡ଼ମ୍ବରପୂର୍ଣ୍ଣ ଦ୍ରବ୍ୟ ଓ ସେବାର ପ୍ରାପ୍ତି ପାଇଁ ଇଚ୍ଛାକୁ ବିଳାସମୂଳକ ଅଭାବ କୁହାଯାଏ। ସମ୍ଭାବ୍ୟ ସମ୍ପଦ କ'ଣ? ଯେଉଁ ସମ୍ପଦ ବ୍ୟବହୃତ ହୋଇନାହିଁ, ତାହାକୁ ସମ୍ଭାବ୍ୟ ସମ୍ପଦ କୁହାଯାଏ। ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ କ'ଣ? ସାମାଜିକ ଓ ଧାର୍ମିକ ପରମ୍ପରା ଅଭ୍ୟାସ ଜନିତ ଅତି ଆବଶ୍ୟକ ପଦାର୍ଥକୁ ଏହି ଶ୍ରେଣୀର ଭୁକ୍ତ କରାଯାଇଥାଏ। ଆନ୍ତର୍ଜାତିକ ସମ୍ପଦ କ'ଣ? ସମଗ୍ର ପୃଥିବୀର ସମ୍ପଦର ସମାହାରକୁ ଆନ୍ତର୍ଜାତିକ ସମ୍ପଦ କୁହାଯାଏ। ଅଭାବ ଗୁଡ଼ିକ ପରସ୍ପର ଅନୁରୂପକ କହିଲେ କ'ଣ ବୁଝ ବା ଅନୁପୂରକ? ଯେଉଁ ଅଭାବ ଗୁଡ଼ିକ ଅନ୍ୟ ଅଭାବର ସାହାଯ୍ୟ ନ ନେଇ ପୂରଣ ହୋଇପାରେ ନାହିଁ, ସେଗୁଡ଼ିକୁ ଅନୁପୂରକ ଅଭାବ କୁହାଯାଏ। ଉତ୍ପାଦକ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ଉପଭୋଗ ଦ୍ରବ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ, ଏହା ପରୋକ୍ଷ ଭାବରେ ଆରାମ ଅଭାବ ପୂରଣ କରିଥାଏ, ଆମର ଅଭାବ ପୂରଣ କରିଥାଏ। ଘରୋଇ ଦ୍ରବ୍ୟ କହିଲେ କ'ଣ ବୁଝ? ଯେଉଁ ଦ୍ରବ୍ୟର ମାଲିକ ଜଣେ ବ୍ୟକ୍ତି ବିଶେଷ, ତାହାକୁ ଘରୋଇ ଦ୍ରବ୍ୟ କୁହାଯାଏ। ଖାଉଟି ଦ୍ରବ୍ୟ କ'ଣ? ସାବୁନ, ଅଙ୍ଗୁର, ଚକୋଲେଟ୍, ମିଠା ପରି ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବିକ ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରନ୍ତି, ସେଗୁଡ଼ିକୁ ଖାଉଟି ଦ୍ରବ୍ୟ କୁହାଯାଏ। ସ୍ଥାୟୀ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ଗୁଡ଼ିକ ଦୀର୍ଘ ସମୟ ଧରି ବ୍ୟବହୃତ ହୁଏ, ସେଗୁଡ଼ିକୁ ସ୍ଥାୟୀ ଦ୍ରବ୍ୟ କୁହାଯାଏ। ଅର୍ଥନୈତିକ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ଗୁଡ଼ିକ ପାଉଣା ନ ଦେଲେ ପ୍ରାପ୍ତ ହୁଏ ନାହିଁ ଏବଂ ସେଗୁଡ଼ିକର ଯୋଗାଣ ମାଗଣା ତୁଳନାରେ ସ୍ୱଳ୍ପତର, ତାହାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ନଷ୍ଟଶୀଳ ଦ୍ରବ୍ୟ କ'ଣ? ଭାତ, ରୁଟି, ଛେନା, ପନିପରିବା ପରି ଯେଉଁ ଦ୍ରବ୍ୟ ଗୁଡ଼ିକର ମାନବିକ ଅଭାବକୁ ଥରେ ମାତ୍ର ପୂରଣ କରନ୍ତି, ସେଗୁଡ଼ିକୁ ନଷ୍ଟଶୀଳ ଦ୍ରବ୍ୟ କୁହାଯାଏ। ଅବାଧଲବ୍ଧ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ଗୁଡ଼ିକ ପାଉଣା ନ ଦେଇ ପ୍ରାପ୍ତି ହୁଏ, ସେଗୁଡ଼ିକୁ ଅବାଧଲବ୍ଧ ଦ୍ରବ୍ୟ କୁହାଯାଏ। ଯଥା ସୂର୍ଯ୍ୟାଲୋକ, ନଦୀ ଜଳ, ମରୁଭୂମିର ବାଲି ଇତ୍ୟାଦି। ଏଗୁଡ଼ିକୁ ପଇସା ଦେବା ପାଇଁ ପଡ଼େ ନାହିଁ। ଯେଉଁ ଦ୍ରବ୍ୟ ସରକାରୀ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ସରକାରଙ୍କ ମାଲିକାନାରେ ଥାଏ, ତାକୁ ସରକାରୀ ଦ୍ରବ୍ୟ କୁହାଯାଏ। ପୋଲ, ରାସ୍ତା, ରେଳବାଇ ଇତ୍ୟାଦି। ଅନ୍ତିମ ଦ୍ରବ୍ୟ କ'ଣ? ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବଜାରରେ ଉପଭୋଗ ଦ୍ରବ୍ୟ କିମ୍ବା ଉତ୍ପାଦକ ଦ୍ରବ୍ୟ ହିସାବରେ ବିକ୍ରୟ ହେଉଥିବ, ତାହାକୁ ଅନ୍ତିମ ଦ୍ରବ୍ୟ କୁହାଯାଏ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ, ତାହାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ନେକ୍ସଟ ଆସିବ ଆମର ଭ୍ରମ ସଂଶୋଧନ। ଅର୍ଥନୀତି ତତ୍ତ୍ୱ ପୁସ୍ତକ ମାର୍ଶାଲଙ୍କ ଦ୍ୱାରା ଲିଖିତ। ରସ୍କିନ୍ ଅର୍ଥଶାସ୍ତ୍ରକୁ ବିମର୍ଶ ବିଜ୍ଞାନ ବୋଲି ଅଭିହିତ କରିଥିଲେ। ଅର୍ଥନୈତିକ ବିଜ୍ଞାନର ପ୍ରକୃତି ଓ ଗୁରୁତ୍ୱ ଶୀର୍ଷକ ପୁସ୍ତକର ଲେଖକ ଲିଓନେଲ୍ ରବିନ୍ସ। ଆଲଫ୍ରେଡ ମାର୍ଶାଲ ଅର୍ଥଶାସ୍ତ୍ରକୁ କଲ୍ୟାଣକାରୀ ବିଜ୍ଞାନ ବୋଲି ନିରୂପଣ କରିଥିଲେ। ଆଡାମ ସ୍ମିଥଙ୍କୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ। ଅର୍ଥଶାସ୍ତ୍ରର ସ୍ୱଳ୍ପତା ସଂଜ୍ଞା ଲିଓନେଲ୍ ରବିନ୍ସ ଦେଇଥିଲେ। ଅର୍ଥଶାସ୍ତ୍ରକୁ ଚୟନ ବିଜ୍ଞାନ କହିଲେ ସମ୍ବଳର ବିକଳ୍ପ ବ୍ୟବହାର ଗୁଣ ମଧ୍ୟରୁ ଏକ ନିର୍ଦ୍ଦିଷ୍ଟ ବ୍ୟବହାର ପ୍ରତି ଚୟନକୁ ବୁଝାଏ। ରବିନ୍ସଙ୍କ ସଂଜ୍ଞା କେବଳ ଦୁଷ୍ପ୍ରାପ୍ୟତା ପ୍ରତି ଧ୍ୟାନ ଆକର୍ଷଣ କରେ। କୌଣସି ଦେଶରେ ଅର୍ଥନୀତିର ବିଲୋପ କହିଲେ ଢାଞ୍ଚାଗତ ପରିବର୍ତ୍ତନକୁ ବୁଝାଏ। ଅର୍ଥନୈତିକ ଦ୍ରବ୍ୟର ବିନିମୟ ମୂଲ୍ୟ ଥାଏ, ଠିକ୍ ଅଛି। ଅର୍ଥନୀତିକ ଦ୍ରବ୍ୟର ଯୋଗାଣ ସର୍ବଦା ସ୍ୱଳ୍ପ, ଏହା ମଧ୍ୟ ଠିକ୍। ସମ୍ବଳ ସୀମିତ ହୋଇଥିବାରୁ ଅଭାବ ଗୁଡ଼ିକ ପରିପୂରଣ ହୋଇଥାନ୍ତି, ଠିକ୍ ଅଛି। ସମ୍ବଳ ଯୋଗାଣ ସମ୍ବଳର ଆବଶ୍ୟକତା ଠାରୁ କମ୍ ହୋଇଥିବାରୁ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୁଏ, ଠିକ୍ ଅଛି। ଅର୍ଥନୀତିର ବିକାଶ ସହିତ ଅଭାବ ବୃଦ୍ଧି ହୁଏ, ଠିକ୍ ଅଛି। ସମ୍ବଳର ସ୍ୱଳ୍ପତା କାରଣରୁ ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ। ଅର୍ଥନୈତିକ ସମସ୍ୟା ହେଉଛି ମୁଖ୍ୟତଃ ନିର୍ବାଚନ ସମସ୍ୟା। ସଞ୍ଚୟ ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର।
ଅଧ୍ୟାପକ ଲିଓନିଡ୍ ରବିନ୍ସ ହେଉଛନ୍ତି ସମ୍ବଳର ସ୍ୱଳ୍ପତା ଓ ମନୋନୟନ ଧାରଣାର ପ୍ରବକ୍ତା। ସମ୍ବଳର ସ୍ୱଳ୍ପତା ଓ ଅଭାବ ଅସୀମ କାରଣରୁ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୁଏ। ମାନବିକ ଅଭାବ ଅସୀମ। କୌଣସି ଦ୍ରବ୍ୟର ଉପଯୋଗିତା ବିଭିନ୍ନ ଉପଭୋକ୍ତାଙ୍କ ଲାଗି ଭିନ୍ନ ଭିନ୍ନ। ସୂର୍ଯ୍ୟାଲୋକ ଏକ ମୁକ୍ତ ଦ୍ରବ୍ୟ। ଉପଭୋଗ ହେଉଛି ଉପଯୋଗିତାର ଧ୍ୱଂସ ସାଧନ। ଉପଭୋଗ ହେବା ମାତ୍ରେ ଧ୍ୱଂସ ପାଉଥିବା ଦ୍ରବ୍ୟସମୂହକୁ ନଷ୍ଟଶୀଳ ଦ୍ରବ୍ୟ ବୋଲି କୁହାଯାଏ। ଅବାଧଲବ୍ଧ ଦ୍ରବ୍ୟର ଯୋଗାଣ ମାଗଣ ତୁଳନାରେ ଯଥେଷ୍ଟ ବେଶୀ। ଦ୍ରବ୍ୟର ଦର ବଢ଼ିଲେ ମୁଦ୍ରାର ମୂଲ୍ୟ ହ୍ରାସ ପାଇଥାଏ। ସମସ୍ତ ମାନବୀୟ ଅଭାବ ଅପରିତୃପ୍ତକ୍ଷମ। ଗୋଟିଏ ବଡ଼ ସହରରେ ଜଳ ଏକ ଅର୍ଥନୈତିକ ଦ୍ରବ୍ୟ। ମହାନଦୀ ଜାତୀୟ ସମ୍ପଦ ଅଟେ। ଜଣେ ବ୍ୟସ୍ତ ଶିକ୍ଷକଙ୍କ ପାଇଁ ମଟର କାର ଏକ ଅତ୍ୟାବଶ୍ୟକ ଦ୍ରବ୍ୟ ଅଟେ। ଜଣେ କଲେଜ ଛାତ୍ର ପାଇଁ ଦାମିକା ପୋଷାକ ବିଳାସମୂଳକ ଅଭାବ। ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହାକୁ ଦର କୁହାଯାଏ। ଅବାଧଲବ୍ଧ ଦ୍ରବ୍ୟର ବିନିମୟ ମୂଲ୍ୟ ନାହିଁ। ଠିକ୍ ଅଛି, ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର, ରହୁଛି।